ବ୍ୟଞ୍ଜନ ଦ୍ୱାଦଶୀ। ବ୍ୟଞ୍ଜନ ଦ୍ୱାଦଶୀ ଉପଲକ୍ଷେ ଆମର ଆଜି ମହାରାଜା ଦିବ୍ୟକୃଷ୍ଣ ମହାରାଜାଙ୍କ ତତ୍ତ୍ୱାବଧାନରେ ଆଜି ଆମର ଏଠି ଦ୍ୱାଦଶୀ ପୂଜା ଆରମ୍ଭ ହୋଇଥିଲା। ସକାଳୁ ବାଲ୍ୟଭୋଗ, ତାପରେ ଆମର ପୂଜକ ଭାଇମାନେ ସବୁ ବ୍ୟଞ୍ଜନ ଆରମ୍ଭ କରିଥିଲେ। ଆମର 56 ଭୋଗ ଆରମ୍ଭ ହୋଇଥିଲା ଏଠି।
ରାଧାକାନ୍ତ ଓରଫ ବ୍ରଜବାସୀ ମଠ। ଆଜି ହେଉଛି ବ୍ୟଞ୍ଜନ ଦ୍ୱାଦଶୀ। ଆଜିକ ଦିନରେ ପ୍ରଭୁ ବାଳକୃଷ୍ଣ ଲହୁଣୀ ଅଭାବରୁ, ଖାଦ୍ୟ ଅଭାବରୁ ଶରୀର ତାଙ୍କ ପୃଷ୍ଠପୋଷକ ହରାଇ ବସିଥିଲେ। ତେଣୁ ଆଜିର ଦିନରେ ମା ଯଶୋଦା, ସ୍ନେହମୟୀ ଯଶୋଦା ତାଙ୍କର ଅତି ଆପଣାର ପୁଅକୁ ବହୁ ପ୍ରକାର ବ୍ୟଞ୍ଜନ, ସର, ଲବଣୀ, ମିଠା, ତାଙ୍କର ଯେତେକ ଯାବତୀୟ ପ୍ରିୟ ଖାଦ୍ୟ ତାଙ୍କୁ କରିକି ଶରୀର ପୃଷ୍ଠପୋଷକ ପାଇଁ ତାଙ୍କୁ ଅର୍ପଣ ଆଜି କରିଥିଲେ। ସେଇ ଉଦ୍ଦେଶ୍ୟକୁ ତାକୁ ଆଜି ମନେ ପକାଇବା ପାଇଁ, ସ୍ମରଣ ରଖିବା ପାଇଁ ଆମେ ଆଜି ପ୍ରଭୁଙ୍କ ସେବାରେ ବ୍ୟଞ୍ଜନ ଭୋଗ କରିଥିଲୁ।
ଇଏ ମଠଟି ବହୁ ପ୍ରାଚୀନ ପୁରାତନ ମଠ। ଆଜି ଯେଉଁ ପବିତ୍ର ଦିବସ ଆମର ବ୍ୟଞ୍ଜନ ଦ୍ୱାଦଶୀ, ତା ଉପଲକ୍ଷେ ଠାକୁରଙ୍କ ପାଖେ 56 ପ୍ରକାର ଭୋଗ ପ୍ରସ୍ତୁତ ହେଇକି ସକାଳୁ 9 ଜଣ ପୂଜାରୀ, 4 ଜଣ ଟହଲିଆ, 3 ଜଣ ଯୋଗାଡ଼ିଆ, ସମସ୍ତେ ମିଶି ସମସ୍ତେ ପ୍ରସ୍ତୁତ କରିକି ଯାହା ଠାକୁରଙ୍କ ପାଇଁ ଭୋଗରାଗ କରି।